2021-22 ନୁ ତାର୍ ମୋର୍ ସମ୍ପର୍କ। ସେ ଫୋନେ ଫାନେ ଏମିତି ଯୋଗାଯୋଗ କରି କରି କଥାବାର୍ତ୍ତା ହଉଥିନୁ। ଫିର୍ ଆସା ଯା, ଫିର୍ ଘରକେ ଆସା ଯା ବି କରୁଥିଲା ଗୋଟେ ଦୁଇଥର ଏମିତି। ଆରୁ ବିହା ହେଇଗଲୁ ପ୍ରତିଶ୍ରୁତି ଦେଇକରି ବିନା ଇଚ୍ଛାରେ ଏକା ମୋର୍ ଶାରୀରିକ ସମ୍ପର୍କ ରଖ୍ଲା। ତାର୍ନୁ ଏବେ ବିହା ନିହେ ବୋଲିକରି ଅଲଗା ଆଡ଼ ଠିକ୍ କରି କରି ସେ ବୁଲୁଥିଲା। ମୁଇଁ ଗୋଟେ ଦୁଇ ଜାଗା କ୍ୟାନସଲ୍ କଲି। ଫେର୍ ସେଇ ଆର୍ ବାଧ୍ୟ ପୁରାପୁରି ଭିତରେ ଭିତର ଆର୍ ଅଲଗା ଆଡ଼ନୁ ବିହା ଫିକ୍ସ କଲା। ଆରୁ ତାର୍ 20 ତାରିଖ ତାର୍ ବିହା ଥିଲା।
ଇତାର ଉପରେ ଥାନା ତମେ ଲେଖିକରି ଦେଇଛ?
ଥାନା ହଇ, ଲେଖିକରି ଦି। 18 ତାରିଖ କେସ୍ ହେଲା। ତାର୍ 20 ତାରିଖ ବିହା ଥିଲା। ଫିର୍ ବି ଆରେଷ୍ଟ କରି ନି ପାରଲେ ସେମାନେ। ଖାଲି ଜି ଜି ଫଟୋ ଉଠେ ଉଠେଇ ପଲେ ପଲେ ଆସୁଛନ୍। ଥାନା ବାଲେ ପଇସା ଖାଇଛନ୍ କେନ୍ତା, ସେଟା ତ ମୁଇଁ କହି ନି ପାରେ। ଲେକିନ୍ ଜି ଜି ଫଟୋ ଉଠେ ଉଠେ ସେମାନେ ପଲେଇ ଆସୁଛନ୍।
ଏବେ ସେ ପିଲା କେନ୍ ଅଛି?
ସେ ପିଲା କେନ୍ ଅଛେ ସେଟା ବି କହି ନି ପାରେ। ତାର୍ ଗାଁରେ ଅଛେ ବୋଲି ଖବର ପାତି ମିଲୁଛେ, ଲେକିନ୍ ଆମେ ନି ଜାନବାର୍ ଯେ କେନ୍ ଅଛେ ବୋଲିକରି। ସେଇ ଖାଲି ଖବର ପାତି।
ସମାଜ ଆଡୁ କାଣା ପ୍ରତିଶ୍ରୁତି କିଛି ମିଳୁଛି?
ସମାଜ ଆଡ଼ୁ ତାର ସମାଧାନ ହେବା ବୋଲି ପ୍ରତିଶ୍ରୁତି ମିଲିଛେ, ଲେକିନ୍ ସେଟା ନି ହେବାର୍ ତା।
ଏବେ କାଣା ଚାହୁଁଛ ତମେ?
ଏବେ ମୁଇଁ ତାକେ ମ୍ୟାରେଜ୍ ହେବା ଲାଗି ଚାହୁଁଛେ। ମୁଇଁ ଚାହବାର୍ ନି ବୋଲେ ମ୍ୟାରେଜ୍ ହେବି, ଯେନ୍ତା କରିବି।
ଆଉ ଯଦି ନ୍ୟାୟ ନାଇଁ ମିଲେ କାଣା କର?
ନ୍ୟାୟ ମିଳିଲେ ମୋର୍ ନ୍ୟାୟ ତ ଯେନ୍ତା କରିବି ମୋକେ ମିଲବାର୍ ଅଛି ନା। ଯେନ୍ତା କରିବି ତ ଆଗକେ ବଢ଼ବାର୍ ପଡ଼ବା ନା, ଯେନ୍ତା କରିବି।
ଇତାର ଉପରେ ତମେ କାହା କାହାକେ ଜଣେଇଛ?
ମାଝୀ, ବଜଲପୁର ତୁଳସୀପଡ଼ା। ପିଲାର ନାଁ ଘନଶ୍ୟାମ ମାଝୀ, ଘଟବାଣୀ ବାଲା ପରା। ସେ 5 ବର୍ଷ, 5-6 ବର୍ଷ ହେଲା ମୋର୍ ସମ୍ପର୍କ ଥିଲା। ଏବେ ନେଇ ନା। ଫେର୍ ଏବେ ସେ ଅଲଗା ଆଡ଼ର ବିହା ହେବାକେ ବିହା ହେଇ ସାରିଲା ନା ବୋଲୁଛନ୍ ଆର୍ କହୁଛନ୍। ଫେର୍ ମୋର୍ ସେ ମୋକେ ବର୍ବାଦ କରିଦେଲା, ମୋର୍ ବିହା ମାନେ କ୍ୟାନସଲ୍ କରି ପକାଲା। ଆର୍ ଏବେ ସେ ଅଲଗା ଆଡ଼ର ବିହା ହେଇକରି ସେଇ।
ସେ ତମକେ ଏବେ କହିଲେ ବେଲେ କାଣା କହୁଛନ୍?
ମୁଇଁ ମ୍ୟାରେଜ୍ ନି କହୁଛେ। ଆର୍ ଯୌତୁକ, ଏମିତି ଯୌତୁକ ପତ୍ର ବି ସେ ଡିମାଣ୍ଡ କଲା। ଇଟା ବୁଲେଟ୍ ଆନବୁ, ସୁନା 2 ତୋଲା ଆନବୁ, 3 ତୋଲା ଆନବୁ ବୋଲି ଏମିତି ଡିମାଣ୍ଡ କଲା। ଆର୍ କହିଛେ ସେ ଫୋନ୍ ଫାନ୍ ନେ ଏମିତି ବି କହେଲା। ଆର୍ ପରେ ଏମିତି ସେମିତି ନି ଆନୁ ବେଲେ ଫେର୍ ମୁଇଁ ପରେ ହେନ୍ତି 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 କହି କରି ଫୋନ୍ନେ କହେଲା। ଆର୍ ଫେର୍ ହେନ୍ତି କହି କରି ଆର୍ ଫେର୍ ଆର୍ ଫୋନ୍ ଫୁନା ନି କରିନା। ଆର୍ ଫେର୍ ସେ ଅଲଗା ମ୍ୟାରେଜ୍ ଫିକ୍ସ କଲା। ଫିକ୍ସ କଲା ପରେ ମୁଇଁ ଗୋଟେ ଗାଁ କ୍ୟାନସଲ୍ କଲି। ଗୋଟେ ଗାଁ କ୍ୟାନସଲ୍ କଲି, ତାର୍ନୁ ଆର୍ ଗୋଟେ ଗାଁ ଫେର୍ ଠିକ୍ କଲା। ଆର୍ ସେ ମ୍ୟାରେଜ୍ ହଉଥିଲା ଯେ ମୁଇଁ ଶୁନବାକେ ପାଇଲି ମ୍ୟାରେଜ୍ ହଉଥିଲା ବୋଲି, ମ୍ୟାରେଜ୍ ଫିକ୍ସ ହେଇଛେ ବୋଲିକରି ଶୁନବାକେ ପାଇଲି ଯେ ଫେର୍ ମୁଇଁ ତାର୍ ଗାଁ ଫେର୍ ଫେବୃଆରୀ 8 ତାରିଖ ଗଲି। ଫେବୃଆରୀ 8 ତାରିଖ ଗଲି ଯେ ସମାଜ ତରଫରୁ କିଛି କିଛି ନି ମିଲଲା। ତାକର୍ ଗାଁ ସମାଜ କହିଥିଲେ ଯେ ଯାରେ ନାନୀ ଘର ଯା, ପିଲାକେ ନେଇକରି ଯିମୁ ଆର୍ ସମାଧାନ କର୍ମୁ ଆର୍ ତାକେ ମ୍ୟାରେଜ୍ କର୍ମୁ ବୋଲି ବି କହିଥିଲେ। ଆର୍ ଫେର୍ ଫେବୃଆରୀ 8 ତାରିଖ ନୁ ପଛେ ଆର୍ ମଇ ମାସର୍ 15-16 ତାରିଖ ଥାନାରେ ମୋ
ଅପ୍ରେଲ।
ଅପ୍ରେଲ ମାସର 15-16 ତାରିଖ ଥାନାରେ ମୋର୍ ନାନେ ମାନହାନି କେସ୍ କରିଥିଲା। ଆର୍ ଫେର୍ ମୁଇଁ ଫେର୍ ଥାନା ଡାକଲା କର ଗଲି ଯେ ମାନହାନି ବୋଲି କେସ୍ କରିଛେ ବେଲା କରେ।
ତମର ସମସ୍ୟା ବିଷୟରେ ତମେ କାହା କାହାକେ ଜଣେଇଛ? ତମର ସମସ୍ୟା ବିଷୟରେ?
ମୁଇଁ ସିନାପାଲି ଥାନାକେ ବି ଜଣେଇଛେ, 18 ତାରିଖ କେସ୍ ହେଇଛେ। ଫେର୍ ମୁଇଁ SDPO ଲାଗି ବି ଜଣେଇଛେ, ତାନୁ SP ଲାଗି ବି ଜଣେଇଛେ। ମୋର୍ କଥା କେହି ବି ନି ଶୁଣବା।
ସେମାନେ କାଣା କହିଲେ?
ସେମାନେ ଖାଲି ହେଇଯିବାରେ ଝିଅ, ହେଇଯିବା, ତୁଇ ଚିନ୍ତା ନି କର ବୋଲି କରି ଏମିତି ଏମିତି ଭୁଆଁ ବୁଲେଇ ଦେଇଛି, ସେମାନେ ଚାଲିଛନ୍।
ଏବେ କାଣା କରବ?
ଏବେ ଆର୍ କାଣା କରବି? ଏବେ ମୋର୍ ତ ହେଲେ କି ମା ନି ବୁଆ ନି ହେଲେ କି ନି ହେଲେ ମୋକେ କିଏ ପଚରାବା, କିଏ କାଣା କରବା? ହେଲେ ହେତାର୍ ଲାଗି ମୁଇଁ ଯଦି କେ ଇତି ଯଦି ନ୍ୟାୟ ନି ମିଲଲା ବେଲେ ସୁଇସାଇଡ଼୍ କରି।